ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ ଅତି ସୁନ୍ଦର ବଶୀକରଣ ତିଳକ ତିଆରି କରିବା ଶିଖେଇବି ଏବଂ ତା ଦେହରେ କିଛି ମନ୍ତ୍ର ସିଦ୍ଧି କହିବି, ଯାହାକି ଶାବର ମନ୍ତ୍ର ମା କାମାକ୍ଷା ଦେବୀଙ୍କର ଅତି ସୁନ୍ଦର ଛୋଟ ମନ୍ତ୍ରଟିଏ ଆପଣଙ୍କ ମୁହଁରେ ହିଁ ଆପଣ କହିଦେଇପାରିବେ, ତାହା ଏତେ କଷ୍ଟ ନୁହଁ। ତିଳକଟି ଘରେ ତିଆରି କରିବେ ଏବଂ ମା କାମାକ୍ଷାଙ୍କର ମନ୍ତ୍ର ସେଥିରେ କହିବେ। କହିଲେ ଏହା ଆପଣଙ୍କର କ'ଣ କାମ ଦେବ? ଆପଣଙ୍କର ସ୍ୱାମୀ ସ୍ତ୍ରୀ ବହୁତ ଝଗଡ଼ା ହେଉଛି, ପାଟିତୁଣ୍ଡ ହେଉଛି, ଦୁଇ ଜଣଙ୍କର ମନ ମିଶୁନି, ଘରେ ବହୁତ ଅଶାନ୍ତି ହେଉଛି, ପିଲାମାନଙ୍କର ଉନ୍ନତି ହେଉନି, ଘରେ ଟଙ୍କା ପଇସାର ମାନେ ଅଭାବ ହେଉଛି, ଯେକୌଣସି କାମ ଆପଣ କରୁଛନ୍ତି ସବୁଥିରେ ଅସଫଳତା ମିଳୁଛି, ପ୍ରତ୍ୟେକ କାମ ଆପଣ ପ୍ଲାନିଂ କରୁଛନ୍ତି ଗୋଟେ ପ୍ରକାର, କିନ୍ତୁ ତାହା ହଠାତ୍ ଆପଣଙ୍କର ବିଗିଡ଼ି ଯାଉଛି, ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି, ସବୁ ପ୍ରକାର ସମସ୍ୟାର ସମାଧାନ ଏହି ତିଳକ କରିବ। ଏବଂ ଏହି ତିଳକ ମଥାରେ ଲଗାଯାଏନି, ତିଳକ କେଉଁ ଜାଗାରେ ବି ଆପଣ ଲଗାଇବେ ତାହା ମଧ୍ୟ ମୁଁ ଭିଡ଼ିଓରେ ଆଗକୁ କହିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପ୍ରଥମେ ପୋଷ୍ଟ କରିବି ଆପଣ ତାକୁ ଦେଖିପାରିବେ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏହାଛଡ଼ା ମୋର ଅନ୍ୟ ଚ୍ୟାନେଲ୍ ମୁଁ ନୂଆ କରି ତିଆରି କରିଛି, ସେଇ ଚ୍ୟାନେଲ୍କୁ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ରହିଛି, ଲିଙ୍କ୍କୁ ଯାଇ ସେ ଚ୍ୟାନେଲ୍ ଦେଖନ୍ତୁ। ନୂଆ ନୂଆ କରିଛି, ଏବେ ବି ମାନେ ଆଜି ବି ଗୋଟେ ସେଥିରେ କାହାଣୀ ମୁଁ ପୋଷ୍ଟ କରିଛି କାର୍ତ୍ତିକ ବ୍ରତ ବିଷୟରେ, ବହୁତ ସୁନ୍ଦର ରୋଚକର ଧାର୍ମିକ କାହାଣୀ ମଧ୍ୟ ଆପଣଙ୍କ ମନକୁ ପାଇବ। ଦେଖନ୍ତୁ ଏବଂ ତାକୁ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ମୋ ଦ୍ୱାରା ଯଦି କୌଣସି ସମସ୍ୟାର ସମାଧାନ କରାଇବାକୁ ଚାହୁଁଛନ୍ତି, ଆପଣଙ୍କର ଜାତକ ଦେଖିବାକୁ ଚାହୁଁଛନ୍ତି, ବାର୍ଥ ଡେଟ୍ ଅନୁସାରେ ପ୍ରତିକାର ଚାହୁଁଛନ୍ତି, ବା ଆପଣଙ୍କର ଜାତକ ବା ବାର୍ଥ ଡେଟ୍ ନାହିଁ, କୌଣସି ସମସ୍ୟା ଜୀବନରେ ଚାଲୁଛି, ସେହି ସମସ୍ୟା କହିକି ମଧ୍ୟ ଆପଣ ପ୍ରତିକାର ନିଜ ପାଇଁ କରେଇ ପାରିବେ। ପ୍ରତିକାର ବା ରିମେଡ଼ି ନେବା ପାଇଁ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟଟି କ'ଣ? ଉପାୟ ହେଉଛି ତିଳକ ତିଆରି କରିବା ଶିଖେଇବି, ମନ୍ତ୍ରଟି କହିଦେବି। ମନ୍ତ୍ର ଆପଣଙ୍କୁ 108 ଥର କହିବା ପାଇଁ ପଡ଼ିବ। 108 ଥର ସେଇ ମନ୍ତ୍ର କହିବା ପରେ ସେଇ ଯେଉଁ ତିଳକ ଆପଣ ତିଆରି କରିବେ ତାହା ଆପଣଙ୍କର ଶୁଦ୍ଧ ମାନେ ସିଦ୍ଧ ହେଇଗଲା। ସିଦ୍ଧ ହେଇଗଲା ପରେ ସେ ତିଳକକୁ ପ୍ରତ୍ୟେକ ଦିନ ନିଜର ନାଭିରେ ଆପଣ ଲଗେଇବେ। ନାଭିରେ ଲଗେଇବେ, କିନ୍ତୁ ଚିନ୍ତା କରିବେ ମୋ ଜୀବନରେ ସବୁ ଭଲ ହେଇଚାଲିଛି, ପ୍ରତ୍ୟେକ ସମସ୍ୟାର ସମାଧାନ ହେଇସାରିଛି, ମୋ ଜୀବନରେ ସବୁ ଟଙ୍କା ଆକର୍ଷଣ କରୁଛି, ପିଲାମାନେ କ'ଣ ଆପଣଙ୍କର ଦରକାର। କାରଣ ଦେଖନ୍ତୁ, ଏହା ଗୋଟେ କାମାକ୍ଷା ଦେବୀଙ୍କର ମୋହିନୀ ତିଳକ। ଯେତେବେଳେ ଏଇ ମୋହିନୀ ତିଳକ ଆପଣ ନିଜ ନାଭିରେ ହିଁ ଲଗେଇବେ, ଆପଣ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋର ମାଆ ମାନେ, ବନ୍ଧୁମାନେ, ଛୁଆମାନେ, ଯିଏ ବି ଦେଖୁଛନ୍ତି, ଯେକୌଣସି କାର୍ଯ୍ୟ ପାଇଁ ଆପଣ କରୁଛନ୍ତି, ସେ କାର୍ଯ୍ୟକୁ ଚିନ୍ତା କରିବେ ଯେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟ ମୋର ସଫଳ ହେଇସାରିଛି, ଏ କାର୍ଯ୍ୟ ମୁଁ ଟଙ୍କା ପାଇସାରିଛି, ମୋର ଚାକିରି ହେଇସାରିଛି, ମୋ ଘରେ ବହୁତ ଶାନ୍ତି ଅଛି, ଆପଣ ତ କହିବେ। କିନ୍ତୁ ଗ୍ୟାରେଣ୍ଟେଡ଼ ଆପଣ ଏ ତିଳକ ଲଗାତାର ଯେତେବେଳେ ନାଭିରେ ଲଗେଇ ଚାଲିବେ, ଦେଖନ୍ତୁ 84 ଦିନ ଆପଣଙ୍କର ହେଲା ବେଳକୁ ଆପଣଙ୍କର ପ୍ରାୟ କାର୍ଯ୍ୟ ସବୁ ସିଦ୍ଧି ହେବାକୁ ଲାଗିବ। ଲୋକ ଆପଣଙ୍କୁ ସମ୍ମାନ ଦେବାକୁ ଲାଗିବେ। ଆପଣ ଯେଉଁଠିକି ଯିବେ ଆପଣଙ୍କ ପ୍ରତି ଲୋକଙ୍କର ଆଟ୍ରାକ୍ସନ୍ ଶକ୍ତି ବଢ଼ିବ। ପ୍ରତ୍ୟେକ କଥାରେ ଯେଉଁମାନେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନଥିଲେ ସେଇମାନେ ଆପଣଙ୍କୁ ଇମ୍ପୋର୍ଟାନ୍ସ ନିଶ୍ଚୟ 100% ଦେବେ ଏବଂ ଆପଣଙ୍କ ଉପରେ ସେମାନଙ୍କର ଶ୍ରଦ୍ଧା, ଯେଉଁମାନେ ପଚାରୁନଥିଲେ ସେମାନେ ପଚାରିବେ, ସାହାଯ୍ୟ ସହାନୁଭୂତି କରିବେ, ପ୍ରତ୍ୟେକ ପ୍ରକାର ଜିନିଷରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ତେବେ ଆପଣଙ୍କର ତିଳକୁ କ'ଣ କ'ଣ କରିବେ? ଆପଣ କିଛି ହଳଦୀ, ସେଥିରେ ଘିଅ ଏବଂ ଲାଲ ଚନ୍ଦନ, ମାନେ ହଳଦୀ କିଛି ନେଇଯିବେ, ଯେମିତି ଆପଣ ସଫିସିଏଣ୍ଟ ଟିକେ ତିଳକ ବନେଇକି ଆପଣ ଲଗେଇ ପାରିବେ। ହଳଦୀ ଟିକେ ନେଇଯିବେ, ସେଥିରେ ଦେଶୀ ଘିଅ ପୁରା ଆପଣ ମିଶାଇବେ ଏବଂ ଲାଲି ଚନ୍ଦନ ଆପଣ ସେଥିରେ ମିଶାଇବେ। ମିଶାଇକି ମନ୍ତ୍ରଟି ଆପଣ ଏଇଭଳି ଭାବରେ କହିବେ, ଓମ୍ ନମୋ କାମାକ୍ଷା ଦେବୀ ଡ୍ୟାସ୍ ଡ୍ୟାସ୍ ଛାଡ଼ିଦେବେ, ବଶಂ ମେ କୁରୁ କୁରୁ ସ୍ୱାହା। ଓମ୍ ନମୋ କାମାକ୍ଷା ଦେବୀ ଡ୍ୟାସ୍ ବଶಂ ମେ କୁରୁ କୁରୁ ସ୍ୱାହା। ଆଉ ଥରେ ମୁଁ ମନ୍ତ୍ରଟି କହୁଛି, ଲେଖି ନିଅନ୍ତୁ ନହେଲେ। ଓମ୍ ନମୋ କାମାକ୍ଷୀ ଦେବୀ ଡ୍ୟାସ୍ ବଶಂ ମେ ଗୁରୁ ଗୁରୁ ସ୍ୱାହା। ଡ୍ୟାସ୍ ଜାଗାରେ ଆପଣ ନିଜ ନାଁଟି କହିବେ। କାରଣ ଦେଖନ୍ତୁ, ପ୍ରଥମେ ମଣିଷ ନିଜ ଉର୍ଜାକୁ ଯେତେବେଳେ କ୍ଲିଅର୍ କରେ, ନିଜର ଗ୍ରହ ଦଶାକୁ ଯେତେବେଳେ ଠିକ୍ କରେ, ନିଜର ଭାଗ୍ୟକୁ ଯେତେବେଳେ ପରିବର୍ତ୍ତନ କରେ, ଅଟୋମେଟିକ୍ ସବୁ ଠିକ୍ ହେଇଯାଏ। ସ୍ୱାମୀ ସ୍ତ୍ରୀ ଝଗଡ଼ା ବି ଠିକ୍ ହେଇଯାଏ, ପିଲାମାନେ ବି ଠିକ୍ ରାସ୍ତାରେ ଚାଲନ୍ତି, ଟଙ୍କା ପଇସା ମଧ୍ୟ ଠିକ୍ ସେ ଇନକମ୍ ହୁଏ, ପ୍ରତ୍ୟେକ ଜାଗାରେ ମଧ୍ୟ ସଫଳତା ମିଳେ। ଯେ ପର୍ଯ୍ୟନ୍ତ ଆପଣ ନିଜର ଉର୍ଜା କ୍ଲିଅର୍ କରେଇ ନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କ ନିଜର ଭାଗ୍ୟ ଆପଣ ପରିବର୍ତ୍ତନ କରେଇ ନାହାନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ହିଁ ଗ୍ରହ ସମାଧାନ ଠିକ୍ସେ ହେଇନି, ଆପଣ କିଛି ବି କଲେ ଆପଣଙ୍କ ଜୀବନରେ ତାହା କାମରେ ଲାଗିବନି। ମଣିଷର ଜନ୍ମ କେଉଁଠୁ? ମଣିଷର ଯେତେବେଳେ ଜନ୍ମ ହେଇଛନ୍ତି ମା ଦେହରୁ, ଆମର ପ୍ରଥମେ କର୍ଡ଼ କେଉଁଠି ଲାଗିଥାଏ ନା ନାଭି ଦେହରେ ହିଁ ଲାଗିଥାଏ। ଆମର ପ୍ରତ୍ୟେକ ଉର୍ଜା କ୍ଷେତ୍ର, ବ୍ରହ୍ମକେନ୍ଦ୍ର ହେଉଛି ନାଭି। ନାଭି ଦେହରେ ଆମର ପ୍ରତ୍ୟେକ ଶକ୍ତି ରହିଛି। ନାଭି ଦେହରୁ ଆମ ଶରୀରକୁ ନେଗେଟିଭ୍ ଉର୍ଜା ହେଉ, ପଜିଟିଭ୍ ଉର୍ଜା ହେଉ, ସାତ୍ତ୍ୱିକ ହେଉ, ରାଜସିକ ହେଉ, ତାମସିକ ହେଉ, ପ୍ରତ୍ୟେକ ଉର୍ଜା ଆମ ନାଭି କେନ୍ଦ୍ରରୁ ହିଁ ସବୁଆଡ଼କୁ ଯାଇଥାଏ। ଯେଉଁମାନଙ୍କର ନାଭିରେ ଡିଷ୍ଟର୍ବାନ୍ସ ଥାଏ, ଅର୍ଥାତ୍ ତାକୁ ନାଡ଼ି ଦୋଷ ମଧ୍ୟ କୁହାଯାଏ। ନାଡ଼ି ଦୋଷ, ନବଗ୍ରହ ଦୋଷ ଲାଗିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ଅସଫଳ, ବିଶୃଙ୍ଖଳା, ଘରେ ଅଶାନ୍ତି, କଳି ଝଗଡ଼ା ସବୁକିଛି ହେଇଥାଏ। ତେଣୁ ଆମେ ଯଦି ଆମର ନାଭିକୁ ଉର୍ଜାବାନ କରିଦେବା, ନାଭିକୁ ଆପଣ ଶକ୍ତିଶାଳୀ କରିବେ, ନାଭି ଦେହରେ ଆପଣ ଯେଉଁ ଜିନିଷ ଲଗାଇବେ, ମଥା ଅପେକ୍ଷା ନାଭି ଆପଣଙ୍କର ଇନଷ୍ଟାଣ୍ଟ କାମ ଦିଏ, ଜଲ୍ଦି କାମ ଦିଏ ଏବଂ ପ୍ରତ୍ୟେକ ଶକ୍ତିକୁ ସେ ବହୁତ ଜଲ୍ଦି ଆପଣଙ୍କର ଆଖପାଖରେ ସ୍ପ୍ରେଡ଼୍ କରେ, ନିଜ ଶରୀରରେ ସ୍ପ୍ରେଡ଼୍ କରେ, ଆପଣଙ୍କର ଉର୍ଜା ବୃଦ୍ଧି କରିବାରେ ସାହାଯ୍ୟ କରେ। ସେଥିପାଇଁ ଏଇ ତିଳକ ଆପଣ ନାଭିରେ ଲଗାନ୍ତୁ। ପଜିଟିଭ୍ ଚିନ୍ତା ସହ, ପଜିଟିଭ୍ ଉର୍ଜା ସହ ମା କାମାକ୍ଷା ଦେବୀଙ୍କର ନାଁ ନେବେ। ଯେଉଁଠି ଡ୍ୟାସ୍ କହିଥିଲି, ସେଠି ନିଜର ହିଁ ନାଁ ଲଗାଇବେ, କାରଣ ଏଇ ତିଳକ ଆପଣ ନିଜ ନାଁରେ ହିଁ ଅଭିମନ୍ତ୍ରୀତ କରିବେ। ନିଜ ଉର୍ଜା ସହିତ ତିଳକକୁ ଯୋଡ଼ିଲେ ବହୁ ଜଲ୍ଦି ଆପଣଙ୍କର ନାଭି କେନ୍ଦ୍ର ପଜିଟିଭନେସ୍କୁ ଆଣିବ, ଏନର୍ଜେଟିକ୍ ହେବ। ନାଭି କେନ୍ଦ୍ର ଆପଣଙ୍କର ଐଶ୍ୱର୍ଯ୍ୟ ଦୈବୀ ଶକ୍ତିରେ ଭରପୁର ହେଇଯିବ। ଜୀବନରେ ପୂର୍ବଜନ୍ମର ଯାହା ବି କିଛି ଖରାପ କର୍ମ ରହିଛି, ଯାହା ପାଇଁ ଆମେ ବହୁତ ଅସୁବିଧା କଷ୍ଟ ଭୋଗୁଛେ, ପ୍ରତ୍ୟେକ ଜାଗାରେ ଅସଫଳ ହେଉଛେ, ଅପମାନ ପାଉଛେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ପିଲାମାନଙ୍କ ଭିତରେ ବିଶୃଙ୍ଖଳା କିଛି ବି ହେଉଛି, ଧୀରେ ଧୀରେ ତାହା ସମାଧାନ ହେଇଯିବ। ଏବଂ ଆଉ ଗୋଟେ କଥା ଥାଏ, ମଣିଷ ଜୀବନରେ ମଙ୍ଗଳ ବଧ, ଅର୍ଥାତ୍ ମଙ୍ଗଳ ସହିତ ବୁଧ ଯେତେବେଳେ ମିଶିଯାଆନ୍ତି, ଜୀବନରେ ସବୁ ବିପଦ ମାଡ଼ି ଆସେ, ସବୁ ଜାଗାରେ ଅସଫଳତା ମିଳେ, ପ୍ରତ୍ୟେକ ପ୍ଲାନ୍ ବିଗିଡ଼ିଯାଏ, ସ୍ୱାମୀ ସ୍ତ୍ରୀ କଳି ଝଗଡ଼ାଠୁ ନେଇ ମାଲି ମକଦ୍ଦମା ପର୍ଯ୍ୟନ୍ତ, କଚେରୀ ପର୍ଯ୍ୟନ୍ତ ମଧ୍ୟ ପଳାଏ। ଏହି ତିଳକ ମଙ୍ଗଳବଧ ମଧ୍ୟ ଆପଣଙ୍କ ନାଭିରେ ଲଗାଇବା ଦ୍ୱାରା ଦୂର ହେଇଯାଏ। ତେଣୁ ସାଂସାରିକ ସୁଖ ସହ ଶାରୀରିକ ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ପ୍ରୟୋଗ କରନ୍ତୁ, 2-3 ମାସ ନିଶ୍ଚିନ୍ତ ଭାବରେ ପ୍ରୟୋଗ କରନ୍ତୁ, ରେଜଲ୍ଟ ଆପଣଙ୍କୁ 100% ସଫଳତା ସହ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟସ୍, ଜୟ ଜଗନ୍ନାଥ ଲେଖନ୍ତୁ, ମା ମହାଲକ୍ଷ୍ମୀ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ। ସବୁବେଳେ ହସୁଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମହାବାହୁର ଭରସାରେ ସୁରକ୍ଷିତ ହୋଇକି ରହିଥାନ୍ତୁ, ଏତିକି ମୋର ଆପଣମାନଙ୍କ ପାଇଁ ପ୍ରାର୍ଥନା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।